ସକାଳୁ ସକାଳୁ ଆକାଶରୁ ଅଗ୍ନିବର୍ଷା। 8:30 ସୁଦ୍ଧା ଝାରସୁଗୁଡ଼ାରେ 38 ପାର କଲା ପାରଦ। ରାଜଧାନୀରେ 34 ଡିଗ୍ରୀ ଟପିଲା। ପଶ୍ଚିମରେ ତାତି, ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆସନ୍ତା 3 ଦିନ ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ। ମଣିପୁରରେ ଥମୁନି ହିଂସା। କେନ୍ଦ୍ରମନ୍ତ୍ରୀ ରଞ୍ଜନ ସିଂଙ୍କ ଇମ୍ଫାଲସ୍ଥିତ ଘରକୁ ପେଟ୍ରୋଲ ବୋମା ମାଡ଼ କରି ଜାଳିଦେଲେ। ବିଳମ୍ବିତ ରାତିରେ ହଜାରରୁ ଅଧିକ ଲୋକ ଆସି ଆକ୍ରମଣ କରିଥିବା ସୂଚନା। ଶାନ୍ତି ବଜାୟ ରଖିବାକୁ ଅପିଲ କଲେ ମନ୍ତ୍ରୀ ରଞ୍ଜନ ସିଂ। ପାଟନାଗଡ଼ ବଲାଙ୍ଗୀର ରାସ୍ତାର ମାୟାବହରା ଛକରେ ଆମ୍ବୁଲାନ୍ସ ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଝିଅ ଗୁରୁତର। କାର ପଛରେ ଠିଆ ହୋଇଥିବା ବେଳେ ଦୁର୍ଘଟଣା। ଆମ୍ବୁଲାନ୍ସ ଡ୍ରାଇଭର ଫେରାର, ଦୁଇ ଗୁରୁତର ହସ୍ପିଟାଲ ଭର୍ତ୍ତି। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବାତ୍ୟା ବିପର୍ଯ୍ୟୟ ତାଣ୍ଡବରେ ଗୁଜରାଟର କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ 10 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ି ପଡ଼ିଛି ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ, ଭାଙ୍ଗିଲା ଘରଦ୍ୱାର। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ଦୁର୍ବଳ ହୋଇ ରାଜସ୍ଥାନ ଆଡ଼େ ମୁହାଁଉଛି ବାତ୍ୟା। ମାଲକାନଗିରିରେ ପକୁଡ଼ି ଛାଣି ଅମଲା ସଂଘର ଅଭିନବ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟିଫିନ୍ ଷ୍ଟଲ୍ କରି ପକୁଡ଼ି, କାକରା ଓ ଚା ବିକ୍ରି କରୁଛନ୍ତି କର୍ମଚାରୀ। ଆନ୍ଦୋଳନ 16 ଦିନରେ ପହଞ୍ଚିଥିଲେ ମଧ୍ୟ ସରକାର ଦାବି ପୂରଣ କରୁନଥିବାର ଅଭିଯୋଗ। ନୟାଗଡ଼ର ନିଲମ୍ବିତ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ପୁରୀ ଜିଲ୍ଲାର 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ସାମିଲ ହୋଇଛନ୍ତି 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ଅଧିକାରୀ। ଆଜି ସରିବ ରଜ ମଉଜ। ଶେଷ ରଜରେ ଜମିଲାଣି ଦୋଳି, ପିଠା, ପାନ ଓ ବାଗୁଡ଼ିର ଆସର। ଗାଁଠୁ ସହର ଯାଏଁ ଚାଲିଛି ଧୁମଧାମରେ ପାଳନ। ଆସନ୍ତାକାଲି ବସୁମତୀ ସ୍ନାନ। ଅନବସରର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ଘଣା ଲାଗି ନୀତି। ଆସନ୍ତାକାଲି ଓ 18ରେ ହେବ ବନକ ଲାଗି। ସେପଟେ ରଥଯାତ୍ରା ପାଖଉଥିବାରୁ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ତରବର ମହାରଣା ସେବାୟତ। ପରଦାକୁ ଆସିଲା ଚର୍ଚ୍ଚିତ ଫିଲ୍ମ ଆଦି ପୁରୁଷ। ଶ୍ରୀରାମଙ୍କ ଚରିତ୍ରରେ ବାହୁବଳୀ ଫେମ୍ ପ୍ରଭାସ, ରାବଣ ଚରିତ୍ରରେ ସୈଫଙ୍କ ଦମଦାର ଅଭିନୟ। ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଦର୍ଶକଙ୍କର ଭିଡ଼। ଏକାଧିକ ମେଟ୍ରୋ ସିଟିରେ ହାଉସଫୁଲ୍ ଶୋ।